ସର୍ବଗ୍ରାସୀ ନିଆଁରେ ଲିଭି ଯାଇଛି ଚାରି ଶିଶୁଙ୍କର ଜୀବନଦୀପ। ଶୋକର ସାଗରରେ ବୁଡ଼ି ରହିଛି ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଟା ଗାଁ। ଗତକାଲି ଏଠାରେ ପାଳଗଦାରେ ଖେଳୁ ଖେଳୁ ନିଆଁ ଲାଗିଯାଇଥିଲା। ଚାରି ଶିଶୁଙ୍କର ଜୀବନ ଯାଇଛି। ଆରପାରିକୁ ଚାଲିଯାଇଥିବା ଶିଶୁଙ୍କୁ ପୁରା ଗାଁ ଝୁରୁଛି। ତିନି ଶିଶୁର ବାପା ମା ବିଦେଶରେ ଥିବାବେଳେ ଗାଁରେ ଘଟିଯାଇଛି ଏଭଳି ଏକ ଅଘଟଣ।
ଖାଁ ଖାଁ ଗାଁ। ପୁଅ ଝିଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ପରିବାର। ଜୀବନ କ'ଣ ଜାଣିବା ପୂର୍ବରୁ ମୃତ୍ୟୁ ମୁହଁକୁ ଟାଣି ନେଇଗଲା କାଳ। ପିଲାଙ୍କ ଅଭାବ ପୂରଣ ପାଇଁ ବାପା ମା ଯାଇଥିଲେ ଦାଦନ ଖଟି। ହେଲେ କିଏ ବା ଜାଣିଥିଲା ଗାଁରେ ଲିଭିଯିବ ଖୁସିର ଦୀପ, ଅଶୁଭ ରବିବାର ଆଣିଦେବ କଳା ଅନ୍ଧାର। ଛୁଟିଦିନ ଥିବାରୁ ସାଙ୍ଗସାଥୀଙ୍କ ମେଳରେ ପାଳଗଦା ନିକଟରେ ଖେଳୁଥିଲେ ଚାରି ଶିଶୁ। ହେଲେ ହଠାତ୍ ପାଳଗଦାରେ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ ସବୁ ଶିଶୁ। ମୃତ୍ୟୁ ପୂର୍ବରୁ ତିନି ଶିଶୁର ମୁହଁ ଦେଖିପାରିଲେନି ଦୁଇ ପରିବାର।
ଆମେ ଆସି ପହଞ୍ଚିଛୁ ସେଇ ଜାଗାରେ, ଯେଉଁ ଜାଗାରେ ଗତକାଲି ଚାରିଜଣ ନିରୀହ ଶିଶୁ ହସ ଖୁସିରେ ଖେଳୁଥିବା ବେଳେ ସେମାନଙ୍କର ଖେଳ ହୋଇଛି କାଳ। ଭୟାବହ ଅଗ୍ନିକାଣ୍ଡ ଘଟି ଚାରିଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପକାଇଛି। ଅନ୍ୟପଟେ ଏ କଥାକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ।
ସେ ପିଲା ଯେତେବେଳେ ଆସିଲା, ନିଆଁ ନାଗିଗଲା କଲୁ ଆମେ ମୋ ଜୀବନ ବାଜି ନଗେଇ ସେ ନିଆଁ ଯାଇକି ତାଙ୍କେ ଚାନକୁ ଉଦ୍ଧାର କରିକି ଆଣିଛୁ। ଖେଳୁଥିଲେ, କ'ଣ କରୁଥିଲେ, ସେ ଭିତରେ ଥିଲା ସବୁ ପାଳ ଏମିତି କରି ପିଲାମାନେ ଖେଳୁଥିଲେ। ଆଉ କି ନିଆଁ ନାଗିଲା, କ'ଣ ନାଗିଲା ଆମେ ଜାଣିନୁ।
ସାନ ପୁଅଟା ମୋର ବହୁତ ତ ଟିକେ ଛାଡ଼ୁ ନଥାଏ, ଘଡ଼ିଏ ବୋଲି 5 ମିନିଟ୍ ମିନିଟ୍ ବି ଛାଡ଼ୁ ନଥାଏ। ପିଲା ମୋର ଇନ୍ଦିଗାର ହେଇଗଲା, ହାତ ଧରା ଧରି ହେଇକି ଚାରିଟା ପିଲା ଖସିଗଲେ।
ଅକାଳରେ ଆରପାରିକି ଚାଲିଯାଇଥିବା ଶିଶୁମାନେ ହେଲେ ଶ୍ରୀରାମ ଜାନି, ଆଲୋକ ଜେନା, ଇତିଶ୍ରୀ ଜେନା ଏବଂ ଦୀପକ ଗୌଡ଼। ବାପା ବିଦେଶରେ ଥିବାବେଳେ ଗାଁରେ ଶ୍ରୀରାମ ଜାନିଙ୍କ ମୃତ୍ୟୁ ହୋଇଛି। ସେପଟେ ନିଆଁ ଜାଳି ଦେଇଛି ଗୋଟିଏ ପରିବାରର ହସ ଖୁସି। ବାପା ମା ଦାଦନ ଖଟିବା ପାଇଁ ବିଦେଶ ଯାଇଥିବା ବେଳେ ଆଲୋକ ଏବଂ ଇତିଶ୍ରୀ ଜେନା ଆଈ ଘରେ ରହୁଥିଲେ। ହେଲେ ଗତକାଲି ନିଆଁରେ ଏଇ ଦୁଇ ଶିଶୁଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଛି।
ମୋ କପାଳ ଫାଟି ଯାଇଥିଲା। ମୁଁ ଏମିତି କାର ନାତି ନାତୁଣୀ ଘରୁ କାଢ଼ିଦେଲି। ପୁଅ ବୋହୂ ଗଲେ ହେରି, ମତେ ଛାଡ଼ିଦେଇ ମୋ ମୂଳେ ପକେଇ ଦେଇ।
ପରିସ୍ଥିତିଟା କ'ଣ କିଛି ହେଇଛି, ଡାକି ନେଇକିରି ଜଣେ ସେ ଗଛ ଚଢ଼େଇ ମୂଳ ଆଣିଛି, ଡାକି ନେଇକି ନିଆଁ ଲଗେଇଛି ବୋଲି କହୁଛନ୍ତି। ମୁଁ ତ ଦେଖିନି, ତେଣୁକରି ମୁଁ ନୀରବ ରହିଛି। ବରାବର କଥାଟା ଜଣାପଡ଼ିଲେ ତାପରେ ମୁଁ କ'ଣ ବିଚାର କରିବି।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଗାଁ। ଯେଉଁ ଗାଁ ଦାଣ୍ଡ ଦିନେ ପିଲାଙ୍କ କୋଳାହଳର ମାହୋଲ ଥିଲା, ସେଇ ଗାଁ ଦାଣ୍ଡ ହେଉଛି ଆଜି ଶୂନଶାନ। ଗତକାଲି ଚାରିଜଣ ଶିଶୁଙ୍କ ମୃତ୍ୟୁ ଘଟଣା ପରେ ଏବେ ଗାଁ ପାଲଟିଛି ସ୍ତବ୍ଧ। କିଏ ନିଜ ନାତି ନାତୁଣୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି ତ ପୁଣି କିଏ ନିଜ ପୁଅକୁ ହରାଇ ଘୁମୁରି ଘୁମୁରି ଆଖିରୁ ଲୁହ ବାହାର କରୁଛି। ପୋଲସରାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।